ଏ ତୁ ଜୁଆ ଖେଳିଲୁନୁ ଆସି ଏଠି? ଏଠି ଜୁଆ ଏଇ ଯୋଉ ଆଇଫୋନଟା ଜିତିବା ଚକରରେ, ଆମେ ଆଇଫୋନ ଖେଳିବା ଚକରରେ ଆମେ ଏଇଟାକୁ ପାଞ୍ଚ
ସେ ନିଜେ ଅଳତା ଲଗାଉଛି। ତ ରଜରେ ଆମେ
ନମସ୍କାର ସମସ୍ତଙ୍କୁ, ଆଉ ଗୋଟେ ଦିନ ଆଉ ଗୋଟେ ବ୍ଲଗ୍ ନେଇକି ଆସିଗଲି। ତ ଆଜି ହେଉଛି ଶନିବାର ଆଉ ଆଜି ହେଉଛି ସେକେଣ୍ଡ ରଜ। ସେକେଣ୍ଡ ରଜରେ ଆଜି ସକାଳୁ ତ ପାଗ ଏମିତି ବହୁତ ଖରା ହେଇଛି, ବଟ୍ ଦେଖିବା, ବହୁତ କାମ ଫାମ ଟିକେ ଅଛି। ଗୁଡିର ଆକ୍ଚୁଆଲି ଡ୍ରେସ୍ ଗୋଟେ କିଣିବାର ଅଛି। ତାର ଅଲରେଡ଼ି ଡ୍ରେସ୍ ଅଛି, ତାକୁ କିଣିକି ମୁଁ ଦେଇଛି, ବଟ୍ ଷ୍ଟିଲ୍ ତାକୁ ମାନେ ଆଉ ଅଲଗା ଟିକେ ଡ୍ରେସ୍ କିଣିବାକୁ ତାର ଇଚ୍ଛା ଅଛି। ତ ଯିବା ସେଠି ଡ୍ରେସ୍ ଫ୍ରେସ୍ ଟିକେ କିଣିବା, ତାପରେ ଦେଖିବା ଆଜିର ଦିନରେ କ'ଣ କରିପାରିବା। ଆଉ ତ ଏବେ ପାଇଁ ମୁଁ ଆସିଥିଲି ସେଇ ମୋର ନର୍ମାଲ୍ ବ୍ରେକଫାଷ୍ଟ ନେବାକୁ, ବ୍ରେକଫାଷ୍ଟ ନେଇଗଲି। ଏବେ ଯିବା ଘରକୁ। ଆଉ ଦିନଟା ତ ବହୁତ ଏମିତି କିଛି ଖାସ୍ ଯାଇନି। ଇନଫ୍ୟାକ୍ଟ ଆମେ କାଲି ଯେଉଁ ଯାଇଥିଲୁ ହୁସେନ ସାଗର ଲେକ୍, ସେଠି କିଛି ଭଲକି ଦେଖେଇ ହେଲାଣି। ଆମେ ସନ୍ଧ୍ୟାବେଳୁ ପଳେଇଥିଲୁ, ଯେଉଁଥିରେ କି ଆମକୁ ଟାଇମିଂ ମାଲୁମ ନଥିଲା। ମୁଁ ଏତେ ଭଲକି ରିସର୍ଚ୍ଚ କରିକି ଯାଇନଥିଲି। ତ କାଲିର ବ୍ଲଗ୍ ପାଇଁ ଟିକେ ଆଉ ଛାଡ଼ନ୍ତୁ, ମାଫ କରିବେ। ଆଉ ନିଶ୍ଚୟ ଆପଣଙ୍କୁ ମୁଁ ନିଶ୍ଚୟ ପୁଣି ଥରେ ନେଇକି ଯିବି ହୁସେନ ସାଗର ଲେକ୍, ତାର ହିଷ୍ଟ୍ରି ବିଷୟରେ ବତେଇବି। ସେଠି ଆଜି ମୁଁ ଆକ୍ଚୁଆଲି ଜାଣିଲି କି ସେଠି ଯେଉଁ ମୁଁ ଗୋଟେ ଦୀପ ବିଷୟରେ ଯେଉଁ କହୁଥିଲି, ସେ ଗୋଟେ ଜ୍ୟୋତି ଭଳିଆ ଜଳୁଛି, ରିଫ୍ଲେକ୍ସନ୍ ହେଉଛି। ସେ ରିଫ୍ଲେକ୍ସନ୍ଟା ତ ରାତିରେ ଦେଖି ହେଲାନି, ଦିନରେ ଗଲେ ନିଶ୍ଚୟ ଦେଖେଇ ହେବ। କିନ୍ତୁ ସେ ରିଫ୍ଲେକ୍ସନ୍ ବିଷୟରେ ମୁଁ କହିବି, ତାର ଗୋଟେ ବହୁତ ବଢ଼ିଆ ହିଷ୍ଟ୍ରି ବି ଅଛି। ସେଟା ବି ଆମେ ସେଠିକି ଗଲେ ଆମେ ଦେଖିବା, ଜାଣିବା। କିନ୍ତୁ ମୁଁ ଆଉ ଥରେ ନିଶ୍ଚୟ ସେଠିକି ଯିବି ଆଉ ନିଶ୍ଚୟ ଆପଣଙ୍କୁ ଦେଖେଇବି ଯେ ହୁସେନ ସାଗର ଲେକ୍ କେତେ ବଢ଼ିଆ, କେତେ ସୁନ୍ଦର ଦେଖିବାକୁ। ଆଉ ସେଠି ଇନଫ୍ୟାକ୍ଟ ସେ ଯେଉଁ ବୁଦ୍ଧ ସ୍ତୂପ ଯେଉଁ ହେଇଛି, ସେଠି ତା ପାଖକୁ ବି ଯାଇପାରିବା ଆମେ, ସେଠି ବି ଆମେ ଯିବା, ତାପରେ ଦେଖିବା। ଆଉ ହଉ, ଏବେ ପାଇଁ ଯିବା ଘରକୁ। ତ ପୁଣି ଆସିଗଲୁ ଆମେ ସେଇ ଜାଗା, ଆମକୁ ଆଉ ଜାଗା ମିଳୁନି କୁଆଡ଼େ ଯିବାକୁ। ସେଇ ଇନଅର୍ବିଟ୍ ମଲ୍ ଗୋଟେ ଆମେ ଶିଖିଛୁ, ସେଇଠି ଡେଲି ଚାଲି ଆସୁଛୁ, ସେଇଠି ବୁଲି ବୁଲି ଯାଉଛୁ, ସେଇଠି ଆପଣଙ୍କୁ ଦେଖେଇ ଦେଉଛୁ। ଆପଣ ବି ସେଇଥିପାଇଁ ବୋଧେ ସବସ୍କ୍ରାଇବ୍ କରୁନାହାନ୍ତି ବୋଧେ, ମୁଁ ଯାହା ଜାଣିଲିଣି। ଆଉ କ'ଣ କରିବା, ଭାବୁଛୁ ତ ବହୁତ କିଛି, କେଉଁଠି କେଉଁଠି ଯିବା, ଏମ୍ ବି, ଲୁଲୁ, କୁଆଡ଼େ କୁଆଡ଼େ ଭାବୁଛୁ, କିନ୍ତୁ ଗାଡ଼ିଟା କାହିଁ ଏଇ ଆଡ଼କୁ ମାଡ଼ି ଆସୁଛି ଖାଲି।
ଏଇଟା ଭଲ ମଲଟା, ଏଇଠି ଭଲ ଲାଗେ, ସ୍ପେସିୟସ୍ ଅଛି। ଏମ୍ ବି ମୁଁ ବୁଝିପାରେନି, ମୁଁ ଏତେ ରାଉଣ୍ଡ ରାଉଣ୍ଡ ହୁଏ। H&M ଟିକେ ଦେଖିବା।
H&M ଯିବା। ହଉ, ତ ଆମେ ଯାହା କହିଥିଲି ମୁଁ ତାର କପଡ଼ା କିଣିବାର ଅଛି, ତ ତା କପଡ଼ା ପାଇଁ ଆସିଛୁ ଆଜି। ଦେଖିବା H&Mରେ ସିଏ ଟିକେ ଦେଖିବ, ତାପରେ ଦେଖିବା ସିଲେକ୍ଟ କରିବା କ'ଣ ଆଇଟମ୍। ସେଠି ତ ମୁଁ ଜାଣିନି H&Mରେ ରେକର୍ଡ଼ କରିହେବ କି ନା ନାହିଁ, but still let's see. Unfortunately H&Mରେ ଏଠି ରେକର୍ଡ଼ିଂ କିଛି ବି ଫିଲ୍ମୋଗ୍ରାଫି ଭିଡ଼ିଓଗ୍ରାଫି ଏଠି ପ୍ରୋହିବିଟେଡ଼, ବଟ୍ ମୁଁ ନିଜକୁ ତ ରେକର୍ଡ଼ କରିପାରିବି, ସର୍ଟନ୍ ଲଜ୍ ମୁଁ ବି ଜାଣିଛି ତ। But yes, respecting what laws and rules they have, so ମୁଁ ତ ରେକର୍ଡ଼ ଏମିତି କରିବିନି। ବଟ୍ ଏଠି ଏମିତି କିଛି ମୋତେ ତ ଏମିତି ମୋ ଜିନିଷ ଲାଇକ୍ କିଛି ମିଳୁନି। ଗୁଡି ତାର ଏବେ ଟ୍ରାଏଲ୍ କରୁଛି, ସିଏ ଟ୍ରାଏ କରିସାରୁ ତାପରେ ଏଠୁ ଯିବା, ବାହାରିବା, ଦେଖିବା ତାକୁ ପସନ୍ଦ ଆସୁଛି ନା ନାହିଁ, ସେଟା ବି ଆମେ ଦେଖିବା। ତାପରେ ଏଠି ପ୍ରଡ଼କ୍ଟସ୍ ଅନନେସେସରିଲି ମୁଁ ଜାଣିନି କ'ଣ ପାଇଁ ଏତେ ପ୍ରାଇସି। ସେଇ ପ୍ରଡ଼କ୍ଟ ମୁଁ ମାନେ ବାହାରୁ ହିଁ ବହୁତ ଭଲ ଜାଗାରୁ ମୁଁ ନେଇପାରିବି, ବ୍ରାଣ୍ଡ you know. ଓ ଫାଇନାଲି ଏତେ କଷ୍ଟ କଲା ପରେ, ଘଣ୍ଟେର ଜଦ୍ଦୋଜହଦ ପରେ ଆମକୁ ମିଳିଗଲା ଡ୍ରେସ୍। କିନ୍ତୁ ଏବେ ଡ୍ରେସ୍ ଦେଖିବାନି, ମୋ ଡ୍ରେସ୍ଟା ବି ମୁଁ ଦେଖେଇନି। ଆଜି ପୁରା ପିନ୍ଧିକି ବାହାରିବା ଆଉ ଗୋଟେ ରଜ ହବ, ରଜ କରିବି ମୁଁ ଆଉ।
ଆଜି ହଉଛି ରଜ।
ହଉ।
ତମ ପା ଜୋଇଁ ପୁଅ ଏ ବର୍ଷ।
ହଁ, ଯିଏ ମୋତେ ଜାଣିଛି, ଯିଏ ଚିହ୍ନିଛି, ମୁଁ କେତେ ରଜ କରେ ସମସ୍ତେ ଜାଣିଛନ୍ତି ସେଟା। ହଉ, ଗୋଟେ ଗୋଟେ ଖୁସି ଆଉ।
ମୁଁ ତ ସବୁ ବର୍ଷ ରଜ କରେ, ଯୋଉମାନେ ଜାଣିଥିବେ।
ହଉ, ସେଇ ଖୁସିରୁ ମନେ ପଡ଼ିଲା, ଆମ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା ଓଡ଼ିଶାରେ, ବିଜେଡ଼ିରୁ ହେଇଗଲା ବିଜେପି। ଆମର ନୂଆ CM ଯିଏ ମୋହନ ମାଝୀ, ଆଉ ତାଙ୍କୁ କଂଗ୍ରାଚୁଲେସନ୍ସ। ଯେମିତି ଆମ ଭିଡ଼ିଓ ସେ ସବୁଦିନ ଦେଖନ୍ତି, ତ ମୁଁ କହିଦେଲି ଏଠି ଗୋଟେ କଂଗ୍ରାଚୁଲେସନ୍ସ। ଆଉ ବଟ୍ ଷ୍ଟିଲ୍ ହଉ, ଏବେ ଯିବା ଖାଇଦେବା, ଭୋକ କଲାଣି ବହୁତ ଜୋର, ମୋ ମତଲବ ଖାଇବାରେ। ଆଉ ଆମେ ଚାଲିଲୁ ଏବେ ଖାଇବାକୁ, ହେଲା।
ଆମକୁ ବହୁତ ଭୋକ ହେଲା, ତ ଆମେ ନେଇଛୁ KFCରୁ ଆଜି ଖାଉଛୁ। ମୁଁ ତ ଭେଜ୍, ତ ମୁଁ ଭେଜ୍ ରାଇସ୍ ବୋଲ୍ ଖାଉଛି, ଆଉ ମୁଁ ନନ୍ ଭେଜ୍।
ମୁଁ ତ ଭେଜ୍ ମାନେ ଯେମିତି କୋଉଠି ଖାଲି ଭେଜ୍ ଖାଏ, ଆଜି ତାର ଭେଜ୍।
ମୋର ଶନିବାର ଦିନ ଭେଜ୍। ତ ମୋର ଭେଜ୍ ରାଇସ୍ ବୋଲ୍, ମୁଁ ମୋର non veg rice bowl meal ଗୋଟେ ଚିକେନ୍ ଆଣିଛି, ଷ୍ଟ୍ରିପ୍ସ ନା ଯାହା ବି। ମୋର ଡୋନଟ୍, ମୋର ଏତିକି ହେଲେ ମୁଁ ଖୁସି, ମୋର ଆଉ କିଛି ଦରକାର। ଆମେ ଖାଇଦେବା, ତାପରେ ମୁଁ ମୋର କାମ ଅଛି ତ ଆମକୁ ଘରକୁ ଯିବାକୁ ପଡ଼ିବ। ତାପରେ କାମ ସାରିକି ଇଭିନିଂରେ ଦେଖିବା ଆମେ କୁଆଡ଼େ ବାହାରୁଛୁ, ଭାବିବାକୁ ପଡ଼ିବ ଆମେ କ'ଣ ପ୍ଲାନ୍ କରିବା। ହଉ।
The next day.
ରଜର ତୃତୀୟ ଦିନ ଶେଷ ପାଳି ଆଜି। ଆଜି ହେଇଛି ଚିକେନ୍ ତରକାରୀ, ଭାତ। ତ ଆମେ ଖାଇଦେବା, ଖାଇଦେଲା ପରେ ତାପରେ ଦେଖିବା କୁଆଡ଼େ ଯିବା ଗୋଟେ ବାହାରକୁ, ଆଜି ଟିକେ ମଜା କରିବା ଆଉ।
ତ ଆଜି ହେଉଛି ରଜ ଶେଷ ଦିନ, ଥର୍ଡ଼ ଦିନ। ମୁଁ 2 ଦିନ ଲଗେଇ ପାରିନି, କିନ୍ତୁ ଅଳତା ଲଗାନ୍ତି, ସେଇଥିପାଇଁ କି ମୁଁ ଆଜି ବସି ନିଜେ ଅଳତା ଲଗାଉଛି। ତ ରଜରେ ଆମେ ଯେମିତି ଜାଣିଛୁ, ସବୁ ଝିଅମାନେ ସଜବାଜ ହୁଅନ୍ତି, ଅଳତା ଲଗାନ୍ତି, ଚୁଡ଼ି ପିନ୍ଧନ୍ତି, ଟିକିଲି ଲଗାନ୍ତି, ଆଉ କିଛି କାମ କରନ୍ତିନି। କହିବାକୁ ଗଲେ ଆମ ଘରେ ଯାହା କୁହନ୍ତି, ଖାଲି ଗୋଡ଼ରେ ବୁଲନ୍ତିନି ଆଉ ଖାଲି ଖେଳନ୍ତି, ମଜା କରନ୍ତି। ତ ଆଜି ଆମ ଦିନେ ଆମେ ସେଇଟାକୁ ଡେଡିକେଟ୍ କରୁଛୁ। ଆମେ ଆରମ୍ଭ କରୁଛୁ ସଜବାଜରୁ। ମୁଁ ପୁରା ରେଡ଼ି ହେଇସାରିଲେ ନିଜକୁ ଦେଖେଇବି। ଫିଲହାଲ ମୁଁ ଅଳତା ଲଗାଉଛି, ଦେଖନ୍ତୁ। ଆମେ ରଜରେ ରେଡ଼ି ହେଇଯାଇଛୁ। ଆମର ଫର୍ଷ୍ଟ ରଜ ବାହାଘର ପରେ ଆକ୍ଚୁଆଲି। ଆଉ ଆଜି ପ୍ରପର ଆମେ ରଜ ମନାବାକୁ ଯାଉଛୁ। ଯାହା ସମସ୍ତେ କରନ୍ତି ଆମେ ସେଇଆ କରିବା। ଆପଣ ଦେଖିପାରୁଥିବେ ମୁଁ ଅଳତା ଲଗେଇଛି, ମୁଁ ନେଲ୍ ପେଣ୍ଟ ଲଗେଇଛି, ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ଆଉ ଯାହା ସଜ ହବା କଥା ଚୁଡ଼ି ବୁଡ଼ି ପିନ୍ଧିକି ମୁଁ କରିଛି। ମୁଁ ନେଲ୍ ପଲିସ୍ ହାତରେ ଲଗେଇବାକୁ ଭୁଲିଗଲି, ଟାଇମ୍ ନେବ ବୋଲିକି। ମୁଁ ବି ନୂଆ ପିନ୍ଧିଛି।
ସାର୍ଟଟା ନୂଆ ଅଛି।
ଏ ପ୍ୟାଣ୍ଟ ବି ନୂଆ।
ଜିନ୍ସ ବି ନୂଆ ଅଛି।
ଆଉ
ଆଉ ମେନଲି ରଜରେ ତ କହିବାକୁ ଗଲେ ଝିଅ ପିଲାଙ୍କର ଏଟା ପର୍ବଟା। ତ ଝିଅ ପିଲା ଏଥିରେ ବହୁତ କିଛି କରନ୍ତି, ଖେଳନ୍ତି, ପୁଚି ଖେଳନ୍ତି, ତାପରେ ଯେଉଁ କ'ଣ ତାକୁ କୁହନ୍ତି, ଯେଉଁ କିତ୍ କିତ୍ ନା କ'ଣ ତାକୁ ଖେଳନ୍ତି।
ପିଠୁ ଖେଳନ୍ତି ଗୋଟେ।
ହଁ, ସେ ସବୁ କେତେ ପ୍ରକାର ଖେଳ ଖେଳନ୍ତି, ଦୋଳି ଖେଳନ୍ତି। ସବୁଠୁ ବଡ଼ କଥା ହେଉଛି ଦୋଳି ଖେଳିବା।
ଗାଁରେ ବୋହୂ ଚୋରି ଖେଳନ୍ତି, ମୁଁ ଜାଣିନି ତମେ ଶୁଣିଛ ନା
ଆଉ ଏଠି ତ ଆମର ସେସବୁ ଜିନିଷ ଆସିପାରିବନି, କିନ୍ତୁ ଏଠି ଦେଖିବା ଆମେ କ'ଣ ଖେଳିପାରିବା, ସେ ଜିନିଷ ଆମେ ଖେଳିବା। ଆଉ ଖାଲି ଖେଳିବାନି।
ଆଉ ଯାହା କରନ୍ତି ସବୁ, ଯାହା ଖାଆନ୍ତି ଆମେ ସେଇଆ ଖାଇବା, ଆମେ ଦେଖେଇବା ବି।
ଆଉ ଆମେ ଯାହା ଏଗୁଡ଼ା କହୁଥିଲୁ ଟିକେ ଭଲ ଶୁଭୁଥିବ, କିନ୍ତୁ ଏ ପଛରେ ତ ଚାଲିଛି କାମ, ଆଉ କେଁ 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 ସବୁବେଳେ, ଆଉ କିଛି କାମ କରେଇଦେବନି। ହଉ, ଠିକ୍ ଅଛି, ଯିବା, ତାପରେ ଦେଖିବା କ'ଣ କରିହବ। ଆଉ ଟିଲ୍ ଦେନ୍।
ତ
ବୁଲିବାଲି ଆମେ କୋଉଠିକି ଜାଣିନୁ, ଗୋଟେ ଜାଗା ଜାଣିଛୁ, ସେଟା ହେଉଛି ଇନରବିଟ୍ ମଲ୍, ଯୋଉଟା ଡେଲି ଆମେ ଚାଲି ଆସୁଛୁ। ଆଜି ଆମେ ଗୋଟେ ପିଇଛୁ ଖାଲି ଏତିକି, କ'ଣ ନା ଗୋଟେ କୋଲ୍ଡ କଫି ଆଜି, କିନ୍ତୁ ନୋ ଖିଆ ପିଆ।
ହଁ, ଆଜି ଆମେ ଅଲଗା କାମରେ ଆସିଛୁ।
ମାନେ ନୋ ଖିଆ ପିଆ ତ ହେଉଛି କୋଲ୍ଡ କଫି ଗୋଟେ।
ଆଜି ଆମେ ନା ସପିଂରେ ଆସିଛୁ ନା ଖାଇବାକୁ, ଆଜି ଆମେ ଅଲଗା ଜିନିଷ କରିବାକୁ ଆସିଛୁ। ତ ସେ ଅଲଗା ଜିନିଷ କ'ଣ, ଚାଲନ୍ତୁ ଆପଣଙ୍କୁ ଦେଖେଇବା।
ରଜର ମେନ୍ ପ୍ରାଇମେରୀ ଜିନିଷ ଯଦି ଆମେ କହିବାକୁ ଗଲେ, ସେଟା ହେଉଛି ଖେଳ। ଗୋଟେ ବହୁତ ହି ମାନେ ଇଣ୍ଟେଗ୍ରାଲ ପାର୍ଟ ଏଟା ରଜର। ସେଟା ହେଉଛି ସବୁ ଝିଅ ପିଲା ଯେତିକି ଅଛନ୍ତି, ତାଙ୍କୁ ଆକ୍ଚୁଆଲି ମାନେ ସେ 3 ଦିନ ପୁରା ଛୁଟ ଦିଆଯାଏ, ସେମାନେ ରେଷ୍ଟ କରନ୍ତି, ଖେଳନ୍ତି କେତେ ପ୍ରକାର ଖେଳ। ଏଠି ତ ସେ ଖେଳ ଆମେ ପାଇବୁନୁ, ଦୋଳି କେଉଁଠୁ ଆଣିକି ଲଗେଇବା? ତ ସେଥିପାଇଁ ଆମେ ଆସିଯାଇଛୁ ସ୍ମାସ୍। ସ୍ମାସ୍ରେ ଆଜି ଯିବା, ଆମ ଖେଳିବା ଆଜି। ଆଉ ବାহ, ଛୁଆବେଳେ ଆର IPS officer ହେବାର ଭାରି ଇଚ୍ଛା ଥିଲା। IPS officer ତ ହେଇପାରିଲାନି, ତ ଏଇଠି ଏଇଆ କରୁଛି ଆଉ କାଚ ଭାଙ୍ଗୁଛି ଆଉ। ହଁ, ମାର। ଏ ମତେ କ'ଣ ମାରୁଛୁ? ସେଠିକି ମାର, ମାର। କ'ଣ ତୁ ଗୋଟେ ମାରିପାରୁନୁ? ହଁ, ମାର ମାର, ଜୋର ମାର। ଆରେ ଲକ୍ଷ୍ୟ କରି ମାରୁନୁ, ଇଆଡ଼ୁ ସିଆଡ଼ୁ କ'ଣ ମାରୁଛୁ ତୁ? ଯୋଉ ଭଳିଆ ମାରୁଛୁ ଜାଣିଲୁ, ଖାଲି ବନ୍ଧୁକ ତୋ ଆଗରେ କିଏ ଗୋଟେ କ୍ରିମିନାଲ ପଡ଼ିବ, ସେ ତାର ଦି ଚଟକଣି ଦେଇକି ଦୌଡ଼ିକି ପଳେଇବ।
ମାର, ଟାଇମ୍ ଯାଉଛି। ହଁ।
ଆଉ ଅମରେନ୍ଦ୍ର ବାହୁବଳୀ ଦେଖିବା, ଅମରେନ୍ଦ୍ର ବାହୁବଳୀ। ଏଲୋ ଏଲୋ, କ'ଣ କ'ଣ 50 ମାତ୍ର? ତୁ ଗୋଟେ ଲସ୍ ଏମିତି। ଏ ତୁ ଜୁଆ ଖେଳିଲୁନୁ ଆସି ଏଠି? ଏଠି ଜୁଆ ଖେଳୁଛି ଗୁଡି, ଜୁଆ ଖେଳୁଛି ଏଠି। ର, ମମି କହୁଛି ର, ସମସ୍ତଙ୍କୁ କହୁଛି ର, ଜୁଆ ଖେଳୁଛି। ହଉ, ବଢ଼ିଆ। ଆମର ଆସିବ କଣ ଡିଲ୍ ଅର୍ ନୋ ଡିଲ୍ ଦେଖିବା ଆମର।
ଆମେ କଲୁ କଲୁ, ରିଡ୍ କଲାନି, ସେ ଝିଅକୁ ଡାକିଲ।
ଆରମ୍ଭ ହେଲା ଆମର deal no deal. Follow the case. ଗୋଟେ କେସ୍ ବାଛ।
ନମ୍ବର।
ଲାଷ୍ଟ ଟାଇମ୍ ତାଙ୍କର ହେଇଥିଲା 15ରେ ବାହାରିଥିଲା 400 ବାଲାଟା।
ମୁଁ ତ କହିବି ପୁଣି ସେଇ 15 ନେ।
ନା, ସେମିତି କଥା କୋଉଟା ଗୋଟେ କୁହ କୁହ।
ହଁ, 15, 15 ନେ, 15 ନେ, ମୁଁ କହୁଛି 15 ନେ। ହଉ ଦେ, 5ଟା ବାଛ।
ହଁ, ପାଞ୍ଚଟା କମ୍ ଟିକେଟ ବାଲା କହିବାକୁ କହୁନା ଗୋଟେ।
ହଉ, ବାଛ ବାଛ, ଯାହା ପାରୁଛୁ। 9, 9 ବାଛିଲା। 7 ଟିକେଟ୍, ବାह ଭଲ।
ତମେ କୁହ ଏଇଟା।
3 ବାଛିଲୁ, 3। 15 ଟିକେଟ୍ ପଳେଇଲା। ତାପରେ
16।
ନା, 5, 5। ତାପରେ ମୁଁ କହିବି 7। ତୁ କ'ଣ କହୁଛୁ?
ହଁ,
ଏ ହେ, 100 ଟିକେଟ୍ ଗଲା ଲେ। ଏବେ ତାହେଲେ ତୁ କହ, ତୁ କହ, ମୁଁ ଆଉ କହିବି।
16।
ଦେଖ, ହଁ, ଚଳିବ ଚଳିବ ଚଳିବ, ଲାଗେ ରହ। ହଁ, କ'ଣ ବ୍ୟାଙ୍କ ଫୋନ୍ କଲା ନା କ'ଣ?
ବ୍ୟାଙ୍କ ଫୋନ କଲେ ଆମକୁ ଡିଲ୍ ଦବ।
63ଟା ଟିକେଟ୍, ନୋ ଡିଲ୍। ହଉ, ଆମେ ଡିଲ୍ କରିବା ଏବେ। 4ଟା ବାସ୍ ଏବେ।
କୋଉଟା?
ଓ, ତୋ ଜନ୍ମଦିନ 13 ତାରିଖ, 13 ତାରିଖ ଯଦି 4, ଓହୋ, ଯା ହଉ। ହଉ, ଦେଖିବା, ମୋ ଜନ୍ମଦିନ 4 ତାରିଖ, ଦେଖିବା ଗୋଟେ ଗନ୍ଧିଆ 4 ତାରିଖ। ହଉ, 10ଟା ଟିକେଟ୍। ଆଉ କ'ଣ ରହିଲା?
1, 2, 6, 8।
ମାର, ଯାହା ଇଚ୍ଛା ଗୋଟେ। ମୁଁ ଏତେ କହିଲିନି, ତୁ ମାର।
8।
ହଁ, ମାର।
ନା, 1, 1।
ହଁ, 1, 1। ଏ ହେ, 75।
ଆଉ ଗୋଟେ କୋଉଟା କୁହ?
ହଉ,
8।
8। ହଁ, ଦେ 8। ଏ ସବୁ ବଡ଼ ବଡ଼ ଟିକେଟ୍ ଗୁଡ଼ା ନଷ୍ଟ କରିଦଉଛି ଏ।
ଏ ଆଗରୁ କହୁନା।
ହଉ, ଦେଖିବା କ'ଣ ଡିଲ୍ ଆସିବ ଏବେ। 61ଟା ଟିକେଟ୍, ନୋ ଡିଲ୍। ହଉ, ଏବେ
11।
ମାର, 11 ମାର। ହଁ, 8ଟା ଟିକେଟ୍, ଠିକ ଅଛି। ଏବେ 2,
2 ନା 6?
6, ଦେ, ଯା ଯାହା କରୁଛୁ କର।
କୁହ କୁହ, ଜଲ୍ଦି କୁହ।
6, 6, 6, 6, 6, 6। ଓହୋ,
ଆଉ ଗୋଟେ।
ଆଉ ଗୋଟେ।
10।
ହଁ, ଦେ 10। ୟେସ୍, ଦେଖିବା ଏବେ କ'ଣ ଆସିବ। 82ଟା ଟିକେଟ୍, ନୋ ଡିଲ୍।
କୋଉଟା?
କୋଉଟା ତୁ କହ।
16।
14, 14, 14। ଏ ହେ, ଆରେ 400 ଥିଲେ କ'ଣ ହବ?
400 ଅଛି ଆମ ପାଖେ।
ଜଲ୍ଦି।
ଆଉ ଗୋଟେ କୋଉଟା କୁହ?
I would say 2.
2। କୋଉଟା ଅଛି ଆମ?
ଏବେ ଭଲ ଡିଲ୍ ଆସିବ। 300 ଖଣ୍ଡେ ଆସିଲେ ନେଇଯିବା, ହେଲା? କ'ଣ କହୁଛୁ, ନେଇଯିବା?
ନବା।
ହଁ, ନେଇଯିବା, ନେଇଯିବା।
ହଁ,
ହଁ।
ଆମ ବ୍ରିଫକେସ୍ ଖୋଲିବା, ଯଦି 400 ଥିବ हमारा कट गया।
ହଁ, ମାରିବି ଧରି। ବାସ୍, ସେଇଠି ବାହାରିଲା କଣ ଆମର 200 ଖଣ୍ଡେ ଟିକେଟ୍ ବାହାରିବ।
ଆମ ପାଖେ 400 ଥିଲା।
ଏ ହେ, ଏ ହେ, ଲସ୍ ହେଇଗଲା ପୁରା, ଫୁଲ ପୋପଟ ହେଇଗଲା ଆମର, ପୁରା ପୋପଟ ଚା। ମୁଁ କହୁଛି 15। ହଁ, ବାହୁବଳି ରେଡି। ପୁଣି କେତେ ଆସିଲା? ବାବା, ଏଇଥର ଭଲ। ହଁ, ଏ ଏଇଥର ଆଇଛି ଆଉ ଭଲ।
ତ ଆମେ ଖେଳିବାକୁ ଯାଉଛୁ ଗେମ୍ ଏବେ, ଯୋଉଥିରେ ଗିଫ୍ଟ ମିଳୁଛି। ଦେଖିପାରିବେ ବାଇକ୍, JBL speaker, iPhone. ଆମେ ଟ୍ରାଏ କରିବାକୁ ଯାଉଛୁ ଆମ ଲକ୍ କଣ ମିଳୁଛି ନା ପପକର୍ନ ମିଳୁଛି।
ହଉ ହଉ, ଦେଖିବା। ଚାଲ, କିଛି ଜିତ୍ ଗୋଟେ।
ହଁ।
ଆମେ ନିଜେ ଅଟକେଇବା ନା ସିଏ?
ଏ ଜିତ୍ ଜିତ୍, ବୁଲ ବୁଲ, ର ର ର ର, ସେ ବୁଲିବ, ପୁରା ବୁଲିବ, ପୁରା ବୁଲି ସାରିଲା ପରେ ତାପରେ ଯାଇକି।
iPhone, iPhone,
ଏ ଆଇଫୋନ ଦେ, ଆଇଫୋନ ଦେ, IPhone, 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 ଏଇ ଆ ଦେ ଆଇଫୋନ।
bike, bike, bike.
ତ ବିଦ୍ୟାରାଣୀ ତ ବୋଉ ବିଦ୍ୟାରାଣୀ ରେ, ତ ବୋଉ ବିଦ୍ୟାରାଣୀ। ନାଇଁ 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 ନାଇଁ, ଏ ନା, ପପକର୍ନ ଦରକାର ନାହିଁ ଆମକୁ। ଏ ଏଟା ସବୁ ସ୍କାମ୍ ସ୍କାମ୍ ହେଇଗଲା।
ଆଇଫୋନ ମିଳୁ ମିଳୁ ତ ଆମେ ନେଲୁ ଫଟୋ ବୁଥରେ ଫଟୋ। ସେମାନେ ଏମିତି ଗୋଟେ ୱିଣ୍ଡ ଗଷ୍ଟ ଟାଇପର ଆସେ ଆଉ ତାପରେ ଆପଣ ଫଟୋ ନିଅନ୍ତି। ଆମ ଫଟୋ ଦେଖିପାରୁଥିବେ।
ସତରେ କହନ୍ତି ଲୋକ ଜୁଆ ଖେଳିକି ତାଙ୍କର ଘର ବାର ସବୁ ବିକ୍ରି ହେଇଯାଏ। ହେଲା, ଆମର କେତେ ଟଙ୍କା ଗଲା?
ଆମେ ଏଇ ଗେମ୍ 5 ଥର କରିଛୁ, 750 ଟଙ୍କା ଖାଲି ହେଇଛି।
ଗୋଟେ 750 ଟଙ୍କାର ଗୋଟେ ଗେମ୍ ଆମେ ଏଇ ଗେମ୍ଟା ଆମେ 750 ଟଙ୍କା ଖାଲି କିଛି ନୁହେଁ, ଏଇ ଯେଉଁ ଆଇଫୋନ୍ଟା ଜିତିବା ଚକରରେ, ଆମେ ଆଇଫୋନ୍ ଖେଳିବା ଚକରରେ ଆମେ ଏଇଟାକୁ 5-6 ଥର ଖେଳିଦେଲୁ।
ଏତେ ଏଡିକ୍ଟିଭ।
ମାନେ ସତରେ ମାନେ ଲାଳସା, ଗ୍ରିଡିନେସ୍ ମଣିଷର କେତେ ଥାଏ। ଦୋ ନା ମତେ ଆଇଫୋନ୍ ପସନ୍ଦ ନା ଆକୁ ଆଇଫୋନ୍ ପସନ୍ଦ, ଜଷ୍ଟ because 150 ଟଙ୍କାରେ ଆମେ ଜିତି ପାରିଥାନ୍ତୁ ଆଇଫୋନ୍ଟେ, ଆମେ ତାକୁ ଖେଳି ଚାଲିଗଲୁ, ଖେଳି ଚାଲିଗଲୁ, ଆଉ ଆରାଉଣ୍ଡ 1000 ରୁପିଜ୍ ଆମେ ଏମିତି ୱେଷ୍ଟ କରିଦେଲୁ।
ଜିତି ପାରିଥାନ୍ତେ।
ଭଗବାନ! ହଉ ଛାଡ଼ନ୍ତୁ, ଯିବା ବାହାରକୁ ଯିବା। ଏବେ ଆମର ବହୁତ ଖେଳ ହେଇଗଲା ଏଠି, ଏବେ ଆମେ ଯିବା ବାହାରକୁ।
ହଁ,
ଆଉ ସେମିତିରେ ବି
ଦେଖିବା ତାପରେ ଆମେ ଆହୁରି ଅଛି ଆମର, ଆମ ଦିନ ସରିନି, ଆମ ରଜ ଅଛି ଏବେ।
ସରିନାହିଁ, କିନ୍ତୁ ଆମ ରଜ ଅଛି, ଖେଳଟା ସରିଗଲା ଆଟଲିଷ୍ଟ।
ହଁ
ଏଠି 3 ଘଣ୍ଟା ଖଣ୍ଡେ ଖେଳିଦେଲୁଣୁ ଆମେ, ଏବେ ଯିବା ବାହାରକୁ। ଆଉ ହଉ, ଆଉ ବହୁତ ଗୁଡ଼ିଏ ଗେମ୍ସ ବି ଆମେ ରେକର୍ଡ କରିପାରିଲୁନୁ, ଏତେ ଏକ୍ସାଇଟମେଣ୍ଟ ଥିଲା ଆମ। ଫାଇନାଲି ଆମେ ଆସିଗଲୁ ବାହାରକୁ ଏବେ। ଏତେ ଘାଉଁ ଘାଉଁ ତା ଭିତରେ ମଜା ଆସିଲା କିନ୍ତୁ ନା, ଅଲମୋଷ୍ଟ 2 ଘଣ୍ଟା ଖଣ୍ଡେ ଆମେ ଖେଳିଲୁ।
ହଁ ହଁ, ଏଗୁଡ଼ା ଆମେ ଆର୍କେଡ ଗେମ୍ସ ହିଁ ଖେଳିଲୁ, ବହୁତ ଫନ୍ ଥିଲା। ଆମେ ଆଉ
ହଁ, ଆଉ କ'ଣ କରିବା, ଦୋଳି ଫୋଳି ତ ନାହିଁ, ଆର୍କେଡ୍ ଗେମ୍ସ ହିଁ ଖେଳିଲୁ ଆମେ। ଆଉ କଥା ହେଉଛି, 2000 ଟଙ୍କାର ଆମେ ରିଚାର୍ଜ କରିଥିଲୁ, ଯେଉଁଥିରେ କି 2500 ଟଙ୍କା ଆମକୁ କ୍ରେଡ଼ିଟ୍ ମିଳିଲା, 500 ରୁପିଜ୍ ଏକ୍ସଟ୍ରା ତା ସାଙ୍ଗରେ।
ଯୋଉ ନା, 2300ର ଗେମ୍ ପଏଣ୍ଟସ୍ ଥାଏ ଆଉ 200 ହଉଛି ଫୁଡ ଭାଉଚର, ଯୋଉଟା ଫୁଡ ରିଡିମ୍ କରିହବ।
ହଁ, ଏକ୍ଜାକ୍ଟ,
ତ ଆମେ ଚିଲି ଚିଜ ଟୋଷ୍ଟ ଖାଇଲୁ। ଆମେ ଭିଡିଓ ଭୁଲିଗଲୁ, ଆଜ ଏ ମାନେ ଆଜ you know, ଆମେ ଖାଇଲା ବେଳେ ଆମେ ଭିଡିଓଜ ନେଇପାରୁନି, ଆମେ ଖାଇବାରେ ଧ୍ୟାନ ଦଉ। ତ ତାକୁ ଖାଇଲୁ ଆଉ we paid hardly 50 rupees extra.
ହଁ, ଚଳିବ, ଠିକ୍ ଥିଲା, ୱର୍ଥ ବି ଥିଲା। କାହିଁକିନା ଆଉ ଏମିତି ତ କହିହେବନି କି ନା ନା ଆମକୁ ସବୁ ମାଗଣାରେ ହିଁ ମିଳିଯାଉ। ଏମିତି ଜାଗା ଆସିଲେ ହାତରୁ କିଛି ତ ପଇସା ଏମିତି ତ ଖର୍ଚ୍ଚ ହେବା କଥା ହୁଏ।
ଆଉ ଆକ୍ଚୁଆଲି ଆମେ ଭାବିଥିଲୁ ଆମେ ବୋଲିଂ କରିବା ବୋଲିକି ସେଟା।
ହଁ, ଏକ୍ଜାକ୍ଟଲି, ବୋଲିଂ, କ୍ରିକେଟ ଏଗୁଡ଼ା ସବୁ ଇଚ୍ଛା ଥିଲା।
ହଁ, ବଟ୍ ତାର ୱେଟିଂ ଟାଇମ୍ ଥିଲା। ବୋଲିଂ ତ 3 ଘଣ୍ଟା ଥିଲା। ଏଇଟା ଆକ୍ଚୁଆଲି ବହୁତ ଛୋଟ ବୋଲିଂ ଏରିଆ, ତ ସେଥିପାଇଁ ୱେଟିଂ ବେଶୀ ଥିଲା। କ୍ରିକେଟରେ ବି ଆରାଉଣ୍ଡ ୱାନ୍ ଆୱାର ଥିଲା। ସେଥିପାଇଁ ଆମେ ବେଶୀ ଜୁଆରେ ଲଗେଇଦେଲୁ। ଆମେ ସେଥିରେ ଜୁଆ ଖେଳିଲୁ, ଆମକୁ ଆଇଫୋନ ଦରକାର।
ଜୁଆରେ ଲଗେଇଦେଲୁ ନୁହେଁ, ମୁଁ ଆଜି ଜାଣିଲି ମାନେ କେତେ ଆଡିକ୍ଟିଭ ଏଗୁଡ଼ା, ଆଉ କେତେ ମାନେ ମଣିଷ ଜାଣି ହିଁ ପାରେ ନା ଯେତେବେଳେ ଲୋକ ଜୁଆ ଖେଳେ। ମୁଁ ଆଜି ଜାଣିଲି, କାହିଁକିନା ଆମର ଏମିତି ଇଚ୍ଛା ହେଇଯାଇଥିଲା କି ନା ପାଇଯିବା, ମୁଁ ଆଇଫୋନ୍ ଖଣ୍ଡେ ପାଇଯିବା। ସେଟା ଏତେ କଷ୍ଟ ଆକ୍ଚୁଆଲି, ମାନେ ଯଦି ଟିକେ ବି ଯଦି ମାନେ ଇଞ୍ଚ ବି ତ ବହୁତ ହେଇଯାଉଛି।
ହଁ, ଇଞ୍ଚ ନୁହେଁ, ମାନେ ବହୁତ ସ୍ଲାଇଟ୍ ତ ହାଫ, ହଁ, ସମ୍ ମିଲି ଇଞ୍ଚରେ କହିଲେ ସେମିତି।
ମାନେ ମିଲି, ହଁ, ସେମିତି ଯଦି ଟିକେ ବି ମିସ୍ ହେଇଗଲା ତାହେଲେ ବାଜିଯିବ ଏଟା।
पर ବହୁତ ମଜା ଆସିଲା। ମାନେ we will to suggest that everybody should go to Smash and Fun City and play with kids. It is fun, not just for kids but for everybody. Adults should play.
ଠିକ ଅଛି, ଆମର ରଜ ତ ସରିନି ଏବେ, ଦେଖିବା ଏବେ ଆମେ କ'ଣ କରିପାରିବା, ତାପରେ ପୁଣି ଆମ ରଜ ସାରିବା ଆଉ।
ହଁ, ଆମେ ଯିବା, ଆମର ଆହୁରି ଅଛି ଜିନିଷ।
ଠିକ ଅଛି, ଟିଲ୍ ଦେନ୍। ତ ଆସିଗଲୁ ଆମେ ଆଉ ଗୋଟେ ଆମର ଡେଷ୍ଟିନେସନକୁ। ଆଉ ଆପଣ ଜାଣିଥିବେ ପାନ ବିନା ରଜ ସିଏ ତ ହବନି ନା କେବେ ବି ମାନେ। ତ ଆମେ ନେଇ ଆସିଲୁ ପାନ, କାହିଁକିନା ରଜରେ ପାନ ଖଣ୍ଡେ ଖଣ୍ଡେ ଖାଇବା ନିହାତି ଦରକାର। କିନ୍ତୁ ଆମେ ଏଠି ଖଣ୍ଡେ ଖଣ୍ଡେ ଖାଉନୁ, ଖଣ୍ଡିଏ ଖାଉଛୁ।
କାହିଁକି ସେ କେଡ଼େ ବଡ ହେଇଛି ଦେଖନ୍ତୁ, 40 ଟଙ୍କାର ଗୋଟେ ପାନ।
ହଁ, 40 ଟଙ୍କାରେ ଗୋଟିଏ ପାନ, ତ ଆମର ସେ ଖଣ୍ଡେରେ ଆମେ ହାଫ୍ ହାଫ୍ କରିକି ଆମର ଚଳେଇଦେବା। ହଉ, ପାନର ଟିକେ ମଜା ଉଠେଇ ନେବା, ତାପରେ ଆମେ ଅଲଗା ପୁଣି ଦେଖିବା, ଆଉ ପୁଣି ଯଦି ରଜରେ ଯାହା କରନ୍ତି ସିଆଡ଼େ ଯିବା। ଆଉ ଦେଖିବା।
ଆଉ ଟିକେ ଖାଉନ।
ଆରେ ବାବା, ହଉ। ତ ଦିନର ଶେଷ, ଇନଫ୍ୟାକ୍ଟ ରଜ ଶେଷ, ଆମେ ସାରୁଛୁ ରଜ ଆଜି ମଟନ ବିରିୟାନୀ ସହିତ।
ମଟନ ଖାଇବା ଗୋଟେ ରିଚୁଆଲ ଆକ୍ଚୁଆଲି ରଜରେ, ସେଇଥିପାଇଁ କି ମଟନ ବିରିୟାନୀ।
ସେଇଆ, ଆଉ ମଟନ୍ ଝୋଳ ଫୋଳ ତ ଆଉ କରିପାରିବୁନୁ ଆମେ, ତ ମଟନ୍ ବିରିୟାନୀରେ ହିଁ ସାରୁଛୁ। ତ ବହୁତ ହି ଆମର ଫାର୍ଷ୍ଟ କହିବାକୁ ଗଲେ ରଜ ହିଁ ଥିଲା ଆଉ ବହୁତ ଭଲ ଲାଗିଲା। ଆମେ ବୁଲିଲୁ, ବହୁତ ଜିନିଷ ଦେଖିଲୁ।
ଆମେ ବହୁତ ମଜା କରିଛୁ ଆଜି।
ଆଶା କରୁଛୁ ଆପଣ ବି ସେମିତି ମଜା କରିଥିବେ। ଆଉ ନେକ୍ସଟ ଟାଇମ୍ ନିଶ୍ଚୟ ଆମେ ଆପଣଙ୍କ ସହିତ ରଜ ମନେଇବାକୁ ଚେଷ୍ଟା କରିବା, ଇଚ୍ଛା କରୁଛୁ ଆମେ। ଆପଣ ଯଦି ନିଶ୍ଚୟ ଆମକୁ ଇନଭାଇଟ୍ କରିବେ, ଆମେ ଆପଣଙ୍କ ସହିତ ରଜ ବି କରିବା। ତ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଉ ପ୍ଲିଜ୍ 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 ଆମକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ କ'ଣ ଭଲ ଲାଗିଲା, ଆଉ ଲାଇକ୍ କରନ୍ତୁ। ଲାଇକ୍ କଲେ, କମେଣ୍ଟ କଲେ ଆଉ ସବସ୍କ୍ରାଇବ୍ କଲେ ଆମକୁ ଗୋଟେ ପ୍ରୋତ୍ସାହନ ଆହୁରି ମିଳେ, ଆହୁରି ଇଚ୍ଛା ହୁଏ ଏମିତି ଭିଡ଼ିଓଜ୍ ବନେଇବାକୁ। Wishing you all a very happy Raja.
Happy Raja.
ଆସିଛି ରଜ, ଆସିଛି ରଜ ଲୋ ଘେନି।